ପୁରା ଥିଲା ଏଇଠି, କିନ୍ତୁ ଏଇଠୁ ପୁଳେ ଯାଇଛି। ଶାଢ଼ୀ କ'ଣ ମୁଁ ଶୁଖଉଛି? ମୁଁ କ'ଣ? ସାଙ୍ଗମାନେ, ଦେଖିବା ଚାଲନ୍ତୁ ବାପ ଛୁଆ ସବୁ ଖଳାରେ କ'ଣ କରୁଛନ୍ତି। ବନି, ଏଠି କ'ଣ ଚାଲିଛି? ଆଁ ଅନିଲ, ତ ଇଏ ଦେଖିପାରୁଥିବେ, ଆମ ବାବୁନୁ ଏବେ ଧାନ ପୁରଉଛି ଆଉ ସିଏ ବି ଧାନ ପୁରଉଛନ୍ତି। ଦୁଇ ଜଣ ମିଶିକି ଧାନ ପୁରଉଛନ୍ତି। କିନ୍ତୁ ଏହା କ'ଣ ଡେରିରେ ଆସିକି କାମ କରୁଛନ୍ତି ଆଉ ସକାଳୁ ଟିକେ ପଳଉଛନ୍ତି ଅଫିସ୍, ଡେରିରେ ଆସିକି କାମ କଲେ। ମୁଁ ବି ମୋର ସିଆଡ଼େ ଘର କାମ ଚାଲିଛି। ଅନଉଜ କ'ଣ, ଅନଉଜ କ'ଣ କରେ?
ତୁ ଭଦଲି କରତେ।
କାମ କଲେ ଟିକେ ଭଲ, ମୁଁ ଭାରି ଖୁସି ହେମି। କାମ ନ କରିକି ବୁଲିଲା ବେଳକୁ ମୁଁ ଭାରି ରାଗି ଯାଉଛି। କିନ୍ତୁ ମୁଁ ଘରେ ଶୋଉଛି ନା?
ତୁ ଘର ଶୋଇ। 2:30 ବେଳୁ ଭାତ ରାନ୍ଧି।
ମୁଁ କ'ଣ ଶୋଉଛି? ମତେ ଫୁର୍ସତ ନାହିଁ।
ନା। 2:30 ବେଳୁ ଭାତ ରାନ୍ଧି।
2:30 ବେଳକୁ ମିଛ କଥା ଗୁଡ଼ା ସବୁବେଳେ କହୁଛ କ'ଣ ପାଇଁ? ବାପ ଛୁଆ ଦେଖିପାରୁଥିବେ, ପୁରା ପରିବାର ଆମର ଭିଡ଼ି ଯାଇଛନ୍ତି, ମିଶିକି ସବୁ ଧାନ ପୁରେଇବାରେ ଲାଗିଛନ୍ତି। ଆମ ବନିର ତ ଆଖି ଫାଟି ଯାଇଛି। ଆଉ ସାଙ୍ଗମାନେ କ'ଣ
ନା, ତା ପତାଟା ଫାଟି ଯାଇଛି, ସତ କଥା।
ହଁ, ସେଇ ଆଖି ପତା ମୁଁ ସେ ମୁଁ ଭୁଲ କହିଦେଲି, ହେଇଗଲା।
ଆଖି କେମିତି କହୁଛୁ? ଫାଟି ଦଉଛୁ କୁଆଡ଼େ? ଏଇ ଆଡୁ ବାଲ୍ଟି ମାରିବୁ, ପୁରା ସେଇଠି ପର୍ଯ୍ୟନ୍ତ ଯିବ।
ତ ସାଙ୍ଗମାନେ ସକାଳେ ଯାଇଥିଲେ, ଯାହା ହଉ ସେ 11ଟା 11:30ରେ ଏବେ ଆସିକି କାମ ଚଲେଇଛନ୍ତି।
ହ୍ୟାଣ୍ଡେଲ ହଁ, ଯା, ଆଉ ଟିକେ ନଉନ ଆଗକୁ।
କାଲି ଧାନ ଉଡ଼େଇଥିଲେ, ଆଜି ଧାନ ପୁରଉଛନ୍ତି ବସ୍ତା ଆଣିକି।
ଛୁଆଟା ପୁରଉଛି, ତୁ ଠିଆ ହେଇ କଣ ଦେଖୁଛୁ? କଣ ଦେଖିକି ତୋ ଦିହ ଫଳୁଛି ନା?
ମୁଁ କ'ଣ କହୁଛି ନା?
ଆଉ ଫେରେ ଛୁଆଟା ପୁରଉଛି, ତୁ ଦି ବସ୍ତା ହବ ପୁରେଇ ଦଉନୁ।
ମୁଁ କ'ଣ ପୁରେଇବିନି ମନା କରୁଛି ନା କ'ଣ? ତମର ତ ଖାଲି ସେଇ କଥା।
ଦେଖୁନୁ, ଅଧାରୁ ପୁରଉଛି।
ଏଇ ପଟରେ ଭଲ ଧାନ ଥିଲା ତ।
ଅଧାରୁ ପୁରଉଛି।
ପୁରେଇ ଦେମି ନା, ଧରିବ ନା?
କି କାମ କରୁଛି ଗୋଟେ ଲୋକ, ଶଳା ଛୁଆଙ୍କଠୁ ହୀନ।
କ'ଣ ଛୁଆଙ୍କ ଠାରୁ? ଏଇ, ତୋ ଆଖି ଭଲ ନାହିଁ ନା? ଚୁପ।
ଗୁଣ୍ଡି ପଡ଼ିବ ସିଆଡ଼େ ଯା।
ଧୂଳି ମୁଳି ଲାଗିନା ଆହୁରି ସେ ଆଖି ଇନଫେକ୍ସନ ହବ, ବେଶୀ ଖରାପ ହବ।
ଆଉ ଅଳ୍ପ ମୁଠେ ଦେ। ହଁ, ହେତି ଥାଉ।
ହେଲା ନା?
ହଁ, ହେତି ଥାଉ। ଧ, ଏଇ ପଟରୁ ଧ, ଏଇ ପଟରୁ ଧ, ଏଇ ପଟରୁ ଧ। ହଁ, ଦେଖ, ଏଇଠି ଦେଖ, ଦେଖ।
କୁଣ୍ଟି ପର୍ଯ୍ୟନ୍ତ ଦଉଛ, ସିଲେଇ ହବ ପୁଣି ବସ୍ତା କେମିତି?
ତୁ ତୋର ଏତେ କଥା କାହିଁକି? ମୁଁ ବସ୍ତା ଧରୁଛି, ତୁ ପୁରା ପୁରା।
ହାଲକା କାମଟାକୁ ଧରି ନଉଛ ସବୁବେଳେ ତ କାମ ଚୁର। ବସ୍ତା ମୁଁ ଧରୁଛି, ତୁ ପୁରା ହାଲକା କାମଟା ଧରୁଛୁ।
ଏ ମୁଁ କାମ କରି କରି ସରୁଆ ହେଇଗଲିଣି, ତୁ କାମ କଲୁ କଣ ହେଲା? ବାକି ଆଉ କଣ?
ସରୁଆ ହେଇଗଲେଣି। ହଁ।
ଆଉ କଣ?
ମୁଁ ସରୁଆ ହେମି ନା କଣ? ମୁଁ କୋଉ ମୋଟା ଲୋକଟା ଅଛି ଯେ ମୁଁ ସରୁଆ ହେଇଛି?
90 କିଲୋ ଖଣ୍ଡେ ହବୁ।
ହଁ ନା।
ଆଉ କମ୍ପ୍ୟୁଟର କଣ୍ଟା ଖରାପ କରିଦଉ, ହଁ ନା।
ଆଉ କିଛି ନା, ଦେଖ ବସ୍ତା ଦେଖ।
ଏ, କୁଲା ଭାଙ୍ଗିଯିବ।
ଜିମି, ମୋର ଆଉ କାମ ଅଛି।
ଦେ।
ଘର କାମ।
ପୁରା। ଆଉ ଦି ବସ୍ତା ହବ, ପୁରେଇ ଦେଇଦେ। ଆଉ ଯାହା ହବ ମୁଁ ପୁରେଇ ଦେବି।
ଆଉ ଗୋଟେ ପୁରା ହବ କି? ମୁଁ ଆଉ କାମ କରିବିନି।
ବୁଣି ବୁଣିକା ଆଣୁଛି ଧାନ।
ବାବୁନ କହିଲାଣି ମୁଁ ଆଉ କାମ କରିପାରିବିନି। ବେ କାମ କର ରେ, ନ ଖଟିନେ ଖାଇବା ଆସିବ?
ପଇସା ଦଉନୁ, ମୁଁ ଏତିକି ଯୋଉ କାମ କରିନି ପଇସା ଦଉନୁ।
ଯୋଉ ସାହାଯ୍ୟ କରିକି କାମ କର। ମଜୁରୀ ପକେଇବ ଯଦି, ସବୁ ଯଦି ମଜୁରୀ ପକେଇବ, ଟଙ୍କା ଆସିବ କୋଉଠୁ? ମଜୁରୀ ବାଲାକୁ ତ ଦେଇଦବ, ଆଉ ତମ ଲାଭ କଣ ହବ? ତ ସାଙ୍ଗମାନେ, କେତେ ଜୋର ଚୁଲିରେ ଦେଖିପାରୁଥିବେ କୁଟା ଜଳୁଛି କେମିତି। ଖରା ଫୁଟିଲାଣି ନା, ଇଏ ପୁରା ରଡ ପାଇଯାଇଛି କୁଟା ଗୁଡାକ, ତ ସେଥିପାଇଁ ଜୋର ଜଳୁଛି। ନହେଲେ ଯଦି ନରମ ଥାନ୍ତା, ଧୂଆଁ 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 ଏଇନେ ହେଇଥାନ୍ତା। ଆଉ ମୁଁ କହିଲି ଏବେ ତ ମାନେ ଖରା ଫୁଟିବ, ଆଉ କୁଟା ଜାଳି ହବନି। ଏଇଟା କଣ ଟିବି ଗୋଟେ ବାବୁନୁ?
ହୁଁ।
ଏଇଟା କଣ ଟିବି?
ବାଇଗଣ।
ନା ବେ, କଣ ବେ ଏଇଟା? ଆଁ? କଣ ଗୋଟେ ବାହାରିଲା କି ଦେଖୁন ଟିକେ। ଏ ସବୁ ବମ୍ ଫମ୍, କିଏ ବମ୍ ଫମ୍ ଆଣି ଆମ ଚୁଲ ପୁରେଇଥିଲା ନା କଣ ବେ? ଫୁଟିବ ଯଦି ଆମେ ପୁଣି ମରିଯିବି ରେ, ମରିଗନେ ସଇଲା ରେ। ଆଁ?
ଧନ ଦେଖିଆ।
ଏଇ ଗୋଟେ ପୋକ ବାହାରିଲାଣି ବେ, କି ପୋକଟେ। ଥାଉ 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 ଥାଉ।
ଜଳେଇ ଦେଇଛି।
ଆଉ ମୁଁ କାହିଁ ଜାଣିବି, ସେ ଚୁଲ ତାର ପଶି ଯାଇଛି।
ତୁ କଣ କାହାକୁ ଅନେଇଥିଲୁ, କାହାକୁ ଯେତେବେଳେ ଜାଳୁ?
ନା, ମୁଁ ଦେଖିନି।
ଖାଇଦବ।
ତ ସାଙ୍ଗମାନେ, ଭାତ ତ ବସେଇ ଦେଇଛି, ଭାତ ହେଇଗଲେ ଆଜି କ'ଣ ରାନ୍ଧିମି ଭାବୁଛି। ନାଉ ଅଛି, ମୁଗ ମସୁର ପକେଇକି ଗୋଟେ ଡାଲମା ଟିକେ ବନେଇଦେବି, ଆଉ ହବ ଯଦି ଭଜା ଟିକେ ଭାଜିମି। ବନ୍ଧାକୋବି ଟିକେ ଅଛି, ଭଜା ଟିକେ ଭାଜିମି। ଦେଖିପାରୁଥିବେ ହାୱା ମାଇଲା ବେଳକୁ କେତେ ଜୋର ଇଏ ହେଉଛି। ଚାଲନ୍ତୁ ରୋଷେଇ କରିବା, ଦେଖିବା କ'ଣ ହେଉଛି, କ'ଣ କରିବି।
ସେ ତ ଏବେ ବାଡ଼ିରେ ଅଛନ୍ତି, ଖାଇବେ ରୋଷେଇ ସରିଲା ପରେ। ପୁଣି ତାଙ୍କ ଲେଟ୍ ହେଇଗଲେ ସଇଲା, ଟାଇମ୍ ବାଇ ଟାଇମ୍।
ପାଉନୁ ନା କଣ ଜାମାଟା?
ଏଇଠି ରଖିଥିନି, ତମକୁ ତ ଦେଖା ହବନି, ଖାଲି ତ ରା ରା ହଉଛ। ଏଇଟା ନା?
ହଁ।
ଆଉ ସେତିବେଳୁ ୟା ଜାମା କାହିଁ କାଟ? କୁଆଡେ ଯିବ କୁଆଡେ?
ଏ ତ ଯୁଆଡେ ଗନି ମୁଁ କୁଆଡେ ଯିମି କଣ କରିମି ଏତେ କଥା ତତେ କିଏ କହିତେ ଯିବ?
କୁଆଡେ ଯିବ ନା ନା ଯୁଆଡେ କଣ କହିତେ ଯିବ? ଖାଇଦେଲା ଗୋଟେ ଲୋକ ଅଇଁଠା ଶୁଖି ନାହିଁ, କିନ୍ତୁ ଦୌଡ଼ିଲାଣି ମୁଁ କୁଆଡେ ଯିମି ବୋଲି। ଧାନ ମାନ ଆଜି ପୁରେଇଛ।
ତୁ ତୁ ଚୁପଚାପ ଖା ପିଇ, ତୁ ଘରେ ରହ। ତୁ ଏତେ କଥା ରାଉ ରାଉ ହରେ।
କଣ ରା ରା? ଧାନଟାକୁ ବସ୍ତା କରିଦେଲା ଆଜି, କଣ୍ଟାଟା କରିଦେଇକି ଆମର ଟିକେ ବସ୍ତାଟା ପ୍ୟାକିଂ କରି ମାରିଦବ।
ସେ କଣ୍ଟା ବାଲା ଆସିନି, ସେ କଣ୍ଟା କରିବେନି ନା?
ସିଏ ଆସିବେ କି ନ ଆସିବେ, ତମେ ରହିଲେ ସିନା।
ତୁ ଫୋନ କରୁନୁ? ତୁ ଆଉ ସବୁ କଥା ତ ଗେ ଗେ ହେଇପାରୁ, ଏଇ କଥାଟା ମୁଣ୍ଡ ଲଗେଇ ପାରୁନୁ।
ଧାନଟା ବସ୍ତା କରିଦେଲ, ସେମିତି ରଖିଦେଇଛ, ଷେଣ୍ଢ ମେଣ୍ଢ ଯଦି ରାତିରେ ଆସିବ ଖାଇବ।
ଖାଉ। ଖାଇଲା କଣ ହେଲା? ତୁ ଫୋନ କରି କହୁନୁ? ଆଉ ତାକୁ ତ କହିଦଉଛୁ ପଇସାଟା ମତେ ଦେବୁ, ତୁ କହିଦଉନୁ? ତୋ ବାଟା କଣ କାମ କହିଛି?
ତମେ ରହିକି ସେଟା ବସ୍ତା କରିକି ଉପରକୁ ଉଠେଇଦେଲେ କଣ ଯେ ପଇସାଟା ଯେମିତି ମୁଁ ନେଇକି ସବୁ ଖାଇ ପକଉଛି। ଆଁ? ଗୋଟେ ଲୋକ ଆଜି ଯାହା ହଉ ନାଗି ପାତିକି ସେଟା ଧାନଟାକୁ ପୁରେଇଲେ।
ତୁ ମାନେ ମୁଁ କୁଆଡେ ଗଲାବେଳେ ମୋ ସାଙ୍ଗରେ ଗିଏ ଗିଏ ହବୁନି, ମୁଁ ତତେ ମନା କନି ଭଲ।
ମୁଁ କିଛି କହୁନାହିଁ, ସେ ବସ୍ତା ଟିକେ କରିଦେଇକି ଉପରକୁ ଟେକି ଦେଇକି ତମେ ଯୁଆଡେ ବୁଲୁଛ ବୁଲ, ଛଣଟା ଭାଙ୍ଗି ଦିଅ, ଏତିକି ଖାଲି କର। ଏବେ ଯିବ ଯା କୁଆଡେ?
ଫେର ନାନୀ ପିଟିମି ତତେ ପଛରେ ଆସି। ମୁଁ ଗଲାବେଳେ ଗିଏ ଗିଏ ହବୁନି, ମନା କରିଥିଲି ନା ତତେ?
ରଖିଦେମି କଣ? ସାଙ୍ଗମାନେ, ଯୋଉଗୁଡା ପିନ୍ଧୁନାହାନ୍ତି କାହିଁକି ସେଇଗୁଡାକ ଆଲଣା ଜାମ୍ କରିମି ଯେ ଖାଲି ଆଲଣାକୁ ନୁଙ୍ଗୁରା କରୁଛନ୍ତି। ମୁଁ କେତେ ସଜାଡ଼ିମି, କେତେ କଣ କରିମି? ସେଇଥିପାଇଁ ହିସ୍, ରହୁଛି ନା, ଏଗୁଡା ସବୁ ପୁରେଇ ଦେଇକି ବରଂ ଅଲଗା ଜାଗାରେ ରଖିଦିଏ ନା କଣ? ଏଇଥର ତମକୁ ଏଇ ଦିଟା ଦେଇଛନ୍ତି ନା? ଓଇ, ଏଇ ଦିଟା ଦେଇଛନ୍ତି ନା? ଏଇଥର ନାଲି ଦିଟାକୁ ରଖିଦେମି ନା ଏଇ ଦିଟାକୁ ରଖିମି ଖାଲି ପିନ୍ଧିବା ପାଇଁ? ହଉ ରହ, ମୁଁ ବି ଭୁଲ କରିଦେଇଥିଲି ତ। ମୁଁ କଣ କରିଥିଲି, ଏଇ ଦିଟାକୁ ରଖିଦେଇଛି, ନାଲି ଦିଟାକୁ ଇଏ କରିଦେଇଥିଲି। ପିନ୍ଧୁନ, ଆଲଣାରେ ଖାଲି ପକେଇକି ନୁଙ୍ଗୁରା ମୁଙ୍ଗୁରା କରିକି ଘାଣ୍ଟିକି କଣ ଲାଭ? କଣ ଲାଭ କଣ? ଗୋଟେ ଲୋକ ଖାଇଦେଲେ କଣ, ଟିକେ ବସିଲେନି, ଟିକେ ଶୋଇଲେନି, ରେଷ୍ଟ ନେଲେନି, ପଳେଇଲେ କୁଆଡେ। ସେ ଯାହା ବି ଯୁଆଡେ ଯାଉଛନ୍ତି, ମୁଁ ଘର ମୋର ଟିକେ ଖରକି ଫୁରକି ପରିଷ୍କାର କରେ, ମୋତେ ଆଉ ସମୟ ନାହିଁ। କୋଉଠି ରଖିବୁ ଏକୁ? ଜାଗା କଣ ଅଛି କି କୋଉଠି? ଜାଗା ବି ଟିକେ ନାହିଁ କୋଉଠି। ଗୋଟିଏ ଘର ଭିତରେ ସବୁ କିଛି ହେଲା। ଦୋକାନ ଖାତା ଆଜି ନେଇକି ଯିମି ଦୋକାନକୁ, ସଉଦା ପତ୍ର କଣ ଆସିବ।
ପଇସା ଦୋକାନ।
ହଁ।
ପଇସା
ହଁ, ଦୋକାନ ପଇସା ଆଜି ସୁଝିବି। କଣ କରିବି? ଆଲଣାଟା ପୁଣି ଗୋଟେ ଦିନ ଗଲାନି, ସଜାଡ଼ିଥିଲି ଯୋଉ ଇଏକୁ ସେଇ ଇଏ। ମୁଁ ଘରଟା ଖରିକି ସାରେ, ନହେଲେ ଆଲଣାଟା କଣ ଟିକେ ଆଉ ଟିକେ ଭାଙ୍ଗି ଭୁଙ୍ଗି ରଖିବି। ଜାଗା ଜୀବିକା ନାହିଁ, ଗୋଟିଏ ଘରେ ସବୁ ଜିନିଷ ଖେଞ୍ଚା। କହୁନୁ କଣ କରିବି? ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋ ଶାଢ଼ୀ କଥା ମୁଁ କହିଥିଲି କି ମୋ ଶାଢ଼ୀ କିଏ କାଟି ଦେଇଛି କି ଚିରି ଦେଇଛି, ଜାଣି ଶୁଣିକି ଏମିତି ଫାଡ଼ି ଦେଇଛି। ଶାଢ଼ୀ ରସିଆ, ମୁଁ ମନା କରୁନି। ମୁଁ 150 ଟଙ୍କା ଦେଇକି ଏଇଠି କିଣିଥିଲି, ପିନ୍ଧୁଥିଲି। ଶାଢ଼ୀ ପୁରା ଭଲ ଅଛି, କୋଉଠି କିଛି ହେଇନି, କେବଳ ସେଇଟାକୁ ଯାହା ଫାଡ଼ିଛନ୍ତି ଏତେ ଖାନ୍ଦୁରୁ ହେଲା। ତ କିଛି ଲୋକ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି କି ତମେ ମିଛ କଥା କହୁଛ ଆଉ ତମକୁ କଣ୍ଟେଣ୍ଟ ମିଳିନି ବୋଲି ତମେ ନିଜେ ନିଜେ ଚିରିକି ଏମିତି କର। କାହାକୁ ନିଜେ କୁହନ୍ତୁ, କିଏ ଜାଣି ଶୁଣିକି ନିଜ ଜିନିଷ ନଷ୍ଟ କରିବ କି କହୁନାହାନ୍ତି? ମୁଁ ଏମିତି ଭିଡ଼ିଓରୁ କେତେ ଟଙ୍କା କମେଇଦେବି? ମୁଁ ଗୋଟେ 150 ଟଙ୍କା ହଉ ହଉ, ସେଟା 150 ଟଙ୍କା କମ୍ ଦାମୀ, ମୁଁ ପିନ୍ଧିକି ସେ ଶାଢ଼ୀ ବି ପୁରୁଣା କରିଛି, ସେ ଶାଢ଼ୀଟାକୁ ହଁ ମୁଁ ଏଇଆ କରିଦେବି। ମୁଁ ନୂଆ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ନୂଆ ଶାଢ଼ୀ ଗୁଡ଼ାକ କ'ଣ ମୁଁ ଜାଣିକି ଚିରିଦେଲେ ଏଇ ଭିଡ଼ିଓ ପାଇଁ? ଭିଡ଼ିଓରୁ ଏମିତି କେତେ ଟଙ୍କା ମୁଁ କମେଇଦେବି କି ଏ ଶାଢ଼ୀ ଗୁଡ଼ାକୁ ମୁଁ ଏଇଭଳିଆ କରିଦେବି? ତ କମେଣ୍ଟ ଏଇଭଳିଆ ଦେଇଛନ୍ତି। ମୁଁ ତ କାହା ନାଁ, ମୁଁ କାହା ନାଁ କହିନି କି ଆମର ଇଏ କରିଦେଲା କି ସିଏ କରିଦେଲା, କାହା ନାଁ କହିନି। ମୁଁ କହିଲି ମୋ ଶାଢ଼ୀ ଏମିତି ହେଇଛି, କିଏ କରିଛି ମୁଁ କିନ୍ତୁ ଜାଣିନି। କିନ୍ତୁ ଆର ବର୍ଷ ଏମିତି ହେଲା, ଦାଣ୍ଡରେ ଶୁଖେଇଥିଲି ଶାଢ଼ୀ, ବାଡ଼ି ପଟରେ ଯାଇକି ପୁତା ହେଇଥିଲା। ମାନେ ମୁଁ ଜାଣିପାରିଲିନି କିଏ ଏମିତି କରିଛି, କିନ୍ତୁ କିଏ କହିଲା ସେ ଷେଣ୍ଢ ମୁଣ୍ଡରେ ଆଣିକି ଏମିତି କରିବ। ଷେଣ୍ଢ ମୁଣ୍ଡରେ ଆଣିଲେ ଏଠୁ ଏମିତି ନେଇ ବାଡ଼ି ପଟର ସେ ବାଉଁଶ ବୁଦା କତିର ଯାଇ ସେ ବଦାଡ଼ି କତିର ପୋତି ପକେଇଲା କହିଲେ। ତଥାପି ମୁଁ ପାଟି ଚୁପ୍ ରହିଲି, କାରଣ ମୁଁ ଜାଣିଛି ମୋର କେହି ସପୋର୍ଟ ନାହିଁ। ମୋତେ ଧରିକି ଆସି ଘରେ ପଶିକି ମାଇଲେ ବି କେହି ଆହା ପଦେ କହିବା ପାଇଁ ନାହିଁ। କାରଣ ଇଏ ଲୋକ ଆପଣମାନେ ଜାଣିଛନ୍ତି, ଇଏ ତ ନିଜେ ମୋତେ ମାରୁଛନ୍ତି, ତ କେତେବେଳେ ଆଁ ହେଇକି ପଡ଼ୁଛନ୍ତି, ସବୁକିଛି ତ ଦେଖୁଛନ୍ତି। ମୁଁ ଆଉ କହିବାକୁ ପଡ଼ିବନି। ମୁଁ ସେଥିପାଇଁ ନିଜେ ନିଜେ ବି ସାଇଲେଣ୍ଟ ରହିଯିବା ପାଇଁ ପସନ୍ଦ, ଜାଣିଲେ ବି ଶୁଣିଲେ ବି ଚୁପଚାପ ରହିବା ପାଇଁ। ମୁଁ କାହା ନାଁ ବି କହୁନି। ତା ଭିତରେ ଭଉଣୀ କିଛି କମେଣ୍ଟ କରୁଛନ୍ତି କି ବିଶ୍ୱାସ ବି କରୁନାହାନ୍ତି, ହେଲା କି ହେଉଛି ତମେ ନାଟକ କରୁଛ, ତମେ ରୋଲ୍ କାଟୁଛ, ତମକୁ କଣ୍ଟେଣ୍ଟ ମିଳୁନି। କଣ୍ଟେଣ୍ଟ କଥା କିଛି ନାହିଁ। ମୋ ଶାଗ ଲୁଣର ସଂସାର ଯେତେବେଳେ ଯାହା ଅଛି ମୁଁ ସେଇଆ ଦେଖେଇବି। ଆମ ଘରେ ଝଗଡ଼ା ହେଉଥିଲେ ମୁଁ ଝଗଡ଼ା ଦେଖାଉଛି, ଯେତେବେଳେ ସେ ଭଲରେ ରହୁଛନ୍ତି ବି ମୁଁ ଭଲ ଦେଖାଉଛି। ଯେଉଁ ପରିସ୍ଥିତିରେ ଆମେ ରହୁଛୁ ମୁଁ ସେଇ ପରିସ୍ଥିତିଟା ଦେଖାଉଛି। କାରଣ ମୁଁ କ'ଣ ପାଇଁ ଦେଖାଉଛି? ଆପଣମାନଙ୍କ ପାଖରୁ ଭଲ ପାଇବା ସପୋର୍ଟରୁ ମୋ ପେଟକୁ ଦାନା ଯାଇଛି। ସବୁଥିରେ ମୁଁ କହୁଛି, ମୁଁ ୟୁଟ୍ୟୁବ୍ ପାଇଁ ମୁଁ ଆଜି ବଞ୍ଚିଛି। ଏ ଦୁନିଆ ଆଗରେ ମୁଁ ଯଦି 4-5 ବର୍ଷ ହେଲା ମୁଁ ବଞ୍ଚିଥାଏ ନା ୟୁଟ୍ୟୁବ୍ ପାଇଁ, ମୁଁ ମାନୁଛି ମୁଁ ବହୁତ କିଛି କରିନାହିଁ, ଯେତିକି ବି ପାଉଛି ନା ସେତିକି ମୋ ପାଇଁ ବହୁତ ବଡ଼। ଭଗବାନ ମୋତେ ଏଇ ମାନେ ବାଟଟା ନ ଦେଖେଇଥିଲେ ମୋ ଛୁଆ କେଉଁଠି ନା କେଉଁଠି ଯାଇକି ଭିକ ମାଗିଥାନ୍ତେ, ମୁଁ ବି ଭିକ ମାଗିଥାନ୍ତି, ଏ ଘରୁ କୁଆଡ଼େ ପଳେଇଥାନ୍ତି। କ'ଣ ସବୁବେଳେ ଗୋଟିଏ ମୁଣ୍ଡରେ ମୁଁ ପୁରଉଥିଲି। ଯେତେବେଳେ ମୁଁ ୟୁଟ୍ୟୁବ୍ ଲାଇନ୍କି ନ ଆସିଥିନି, ସବୁବେଳେ ଭାବେ କାହା ପାଖରେ କିଏ ଗୋଟେ ଠିକ୍ ଲୋକ ହୁଅନ୍ତା କି। ମୁଁ ଘର କଥା ଜାଣିଛି, ଘରେ ବି କେହି ରଖିଲା ଭଳିଆ ନାହିଁ, ଏଠି ବି କେହି ରଖିଲା ଭଳିଆ ନାହିଁ। ଭାବୁଥିଲି ମୋ ଛୁଆଙ୍କୁ ମୁଁ ଛାଡ଼ି ଦେଇକି କେଉଁଠି ଯାଇକି ଖଟନ୍ତି, କାମ କରିକି ଦୁଇ ପଇସା ଯଦି ଦିଅନ୍ତି, ମୋ ଛୁଆ କିଛି ନହେଲେ ଗଣ୍ଡେ ଖାଇକି ତ ଭଲରେ ରୁହନ୍ତେ। ସବୁବେଳେ ନିଜ ଏଇ କଥାଟି ଚିନ୍ତା କରୁଥିଲି, କିନ୍ତୁ ଭଗବାନ ମୋତେ ଗୋଟେ ବାଟ ଦେଖେଇଲେ। ଭିଡ଼ିଓ ଦେଖିକି ଜାଣିଲି, ମୋ ତେଲ ଲୁଣର ସଂସାର ମୁଁ ଦେଖେଇକି ଯାହା ବି ହଉ ମୋ ଛୁଆଙ୍କ ପାଖରେ ମୁଁ ରହି ତାଙ୍କୁ ଦେଖି ତାଙ୍କ ଭଲ ମନ୍ଦ ସୁଖ ଦୁଃଖ ବୁଝିକି ବି ତାଙ୍କ ପେଟକୁ ଗଣ୍ଡେ ଦାନା ଯୋଗାଡ଼ି କରିପାରୁଛି। ସିଏ ଆମକୁ ନ ଦିଅନ୍ତୁ, ନ ମାନେ ନ କୁହନ୍ତୁ, ନ ରହିଲେ ବି ଆମ ପାଖରେ ନା ଆମେ ରହିପାରିମୁ, ଆମେ ଚଳିପାରିମୁ, କେବଳ ମାନେ ଆପଣମାନଙ୍କ ସାହାରା ପାଇଁ। ମୁଁ କେବେ ବି ନିନ୍ଦି ନାହିଁ କି ନିନ୍ଦିବିନି। ମୋତେ ନିନ୍ଦନ୍ତୁ, କିଛି କଥା ନାହିଁ, ମୁଁ ତଥାପି ଆପଣମାନଙ୍କ ଗାଳି ହିଁ ମୁଁ ଭାବିବି ମୋ ପାଇଁ ଗୋଟେ ତାଳି, ବୁଝିପାରିଲେ? ମୋତେ ଯେଉଁମାନେ ଖରାପ ଭାବୁଛନ୍ତି, ଯେଉଁମାନେ ଭୁଲ ବୁଝୁଛନ୍ତି, ମୁଁ ଦେଖେଇ ଦେଉଛି। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇ ଶାଢ଼ୀଟା ମୋର କ'ଣ ପୁରୁଣା ଶାଢ଼ୀ? ଏଇ କେଇ ଦିନ ହେଇନି ମୁଁ ଏ ଶାଢ଼ୀଟା କିଣି ମାନେ କାଢ଼ିକି ପିନ୍ଧୁଛି ନା। ଏ ଶାଢ଼ୀଟା କଟା ହେଲାଣି, ମୁଁ ବଡ଼ ଜୋର 3 ଥର ପିନ୍ଧିନି, ଏ ଶାଢ଼ୀ କଟା ହେଲା। ମୁଁ କହିଛି ଆଗରୁ ବି, କିନ୍ତୁ ମୁଁ ଦେଖେଇ ନଥିଲି। ଆଜି ଯେତେବେଳେ ଆପଣମାନେ ବିଶ୍ୱାସ କରୁନାହାନ୍ତି, ବାଧ୍ୟ ହେଲି ମୁଁ ଦେଖେଇବା ପାଇଁ। ଦେଖଉଛି ଟିକେ ସାଙ୍ଗମାନେ ରୁହନ୍ତୁ, ମୁଁ ଦେଖଉଛି। ଭଉଣୀମାନେ, ବହୁତ ଭଉଣୀ ଅଛନ୍ତି, ସମସ୍ତେ ମାନେ ସମାନ ନୁହନ୍ତି। ମୋତେ ବହୁତ ସାରା ସପୋର୍ଟ କରନ୍ତି, କାରଣ ସେମାନେ ଜାଣନ୍ତି ମୋ ପରିସ୍ଥିତି କ'ଣ, ମୁଁ କେଉଁ ପରିସ୍ଥିତି ଗତି କରୁଛି, ଆଉ ଏଇ ଛୁଆଙ୍କୁ ନେଇକି ମୁଁ କେଉଁ ହିସାବରେ ଚଳୁଛି। ଦେଖିପାରୁଛନ୍ତି, ନୂଆ ଶାଢ଼ୀ 2 ଥର କି 3 ଥର ବଡ଼ ଜୋର ପିନ୍ଧିଛି, ଏମିତିଆ ମୁଁ ଦେଖିଲି ଶାଢ଼ୀ ହେଇଛି। ଦେଖିଲେ, ଆହୁରି ବି ଏମିତି ଗୋଟେ ଜାଗା କେଉଁଠି ହେଇଛି, ହେଲା, ଦେଖିପାରୁଛନ୍ତି ନା? ଆଉ ଗୋଟେ ମୁଁ ଶାଢ଼ୀ ଦେଖାଉଛି, ମୁଁ ଗଡରେଜରେ ରଖିଛି, ସେ ଶାଢ଼ୀଟା ଦେଖାଉଛି। ତାପରେ ବି ଆପଣମାନେ କ'ଣ କହିବେ କମେଣ୍ଟରେ ମୁଁ ଜାଣିନି। ଏ ଘରେ କ'ଣ ହେଉଛି କି ନ ହେଉଛି ସେଇଟା ମୁଁ ଜଣେ ଜାଣିଥିବେ, ଯିଏ ଦେଖିଲା ବାଲା ଦେଖୁଥିବ। ଏଇଟା ଏବେ ନୁହଁ, ସେବେଠାରୁ, ମାନେ କେବେଠାରୁ ହେଲାଣି। ଟିକେ ରୁହନ୍ତୁ, ମୁଁ ପୁଣି ଆଣିକି ଆପଣମାନଙ୍କୁ ଦେଖାଉଛି। ଗଡରେଜରୁ ଶାଢ଼ୀଟା ଆଣିବା ପାଇଁ, ନୂଆ ଶାଢ଼ୀଟି ନା ଶାଢ଼ୀ ନୁହଁ, ନିଜେ କୁହନ୍ତୁ। ଯେଉଁ ଭଉଣୀମାନେ କମେଣ୍ଟ କରୁଛ ନା, ଥରେ ମାନେ ମୋ ପରିସ୍ଥିତିରେ ରହିକି ଦେଖ। ଆଉ ତମକୁ ମୁଁ ଚାହୁଁନାହିଁ ଭଗବାନଙ୍କ ଦୟାରୁ ଏମିତିଆ ମାନେ ଘର ପରିବାର ଏଇଭଳିଆ ଜୀବନ ସାଥୀଟେ ମିଳୁ, ଯେଉଁଥିପାଇଁ କି ମୋତେ ସଂଘର୍ଷ କରିବାକୁ ପଡ଼ୁଛି ଜୀବନଟା ବଞ୍ଚିବା ପାଇଁ, ମୋ ଛୁଆଙ୍କୁ ବଞ୍ଚିବା ପାଇଁ ମୋତେ ସଂଘର୍ଷ କରିବା। ଯେଉଁଟା ବି ମୁଁ ନ ଜାଣିଛି, ମୁଁ ନାଚ ଶିଖିନି ତଥାପି ମୋତେ ନାଚିତେ ପଡ଼ୁଛି, ଗୀତ ଶିଖିନି ତଥାପି ମୋତେ ଗାଇତେ ପଡ଼ୁଛି, ସୋସିଆଲ ମିଡ଼ିଆରେ ମୋତେ କହିତେ ବି ପଡ଼ୁଛି। କାହିଁକି କାହା ପରିସ୍ଥିତି ନ ଆସିନି କେହି କେବେ ଖୁସିରେ ଆସନ୍ତିନି। ଆମ ଭଳିଆ ଗରିବ ଲୋକ ମନେ ରଖିଥାନ୍ତୁ, ବଡ଼ ଲୋକଙ୍କ କଥା ଛାଡ଼, ଆମ ଭଳିଆ ଗରିବ ଲୋକ କ'ଣ ପାଇଁ ଆସନ୍ତି ଜାଣିଛନ୍ତି? ଗୋଟିଏ ଜିନିଷ ପାଇଁ। ପେଟକୁ ଯେତେବେଳେ ନା ଭୋକ ହୁଏ, ପେଟକୁ ତାତ ଲାଗିଲେ ସମ୍ଭାଳି ନ ପାଇଲେ, ଯିଏ ଯେଉଁ ରାସ୍ତା ପାଏ ସେଇ ରାସ୍ତାରେ ଯାଇକି 2 ପଇସା ଇନକମ୍ କଲେ ତା ଛୁଆ ମୁହଁରେ କି ନିଜ ମୁହଁରେ ଟିକେ ଦାନା ଦେଇପାରିବ। ସବୁ ଏ ପେଟ ଚାଖଣ୍ଡ ପାଇଁ। ମୁଁ ବି ଆଜି ସେଇଥିପାଇଁ ହିଁ, ମୋର ଆଉ କେଉଁ ବାଟେ ବାଟ ହିଁ କିଛି ଦେଖା ହେଲାନି। ମୋତେ ଯିଏ ବାଟ ଦେଖେଇଲା ସେଇ ବାଟରେ ସିଏ ବି ମୋତେ ନେଇ ଚାଲୁଛି କଡ଼େଇ କଡ଼େଇକା। ମୁଁ କହୁନାହିଁ ମୋତେ ବହୁତ ବଡ଼ ଲୋକ କରିଦେ, ମୋ ଦରକାର ନାହିଁ। ମୋର ଏଇ ଭଙ୍ଗା କୁଡ଼ିଆ ଆଉ ଏଇମିତି ମୁଁ ଚଳିଯିବା ପାଇଁ ବି ପସନ୍ଦ କରିବି। ଦେଖାଉଛି ସାଙ୍ଗମାନେ, ଏଇ ଶାଢ଼ୀର ଏଇ କଡ଼ର କେଉଁଠି ଥିଲା, ମୁଁ ପାଉନି। ଇଏ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଶାଢ଼ୀ କଟା ଯାଇଛି କହୁନାହାନ୍ତି? ଦେଖିପାରୁଛନ୍ତି, ଶାଢ଼ୀ କଟା ଯାଉଛି। ଏ ଶାଢ଼ୀ ଏମିତି ନଥିଲା, ମୋର ସିଧା ସମାନର ପୁରା ଥିଲା ଏଇଠି, କିନ୍ତୁ ଏଇଠୁ ପୁଳେ ଯାଇଛି। ଶାଢ଼ୀ କ'ଣ ମୁଁ ଶୁଖଉଛି, ମୁଁ କ'ଣ ଜାଣିପାରିବିନି? ଦେଖିପାରୁଛନ୍ତି ଶାଢ଼ୀ କେମିତି, ନୂଆ ଶାଢ଼ୀଟା ଏଇଠୁ କଟା ହେଇକି ପୁଳେ ଯାଇଛି। ହଁ, ଏ ଶାଢ଼ୀ ଏମିତିଆ ସମାନର ଥିଲା। ମୁଁ ତ ଲକ୍ଷ୍ୟ କରୁଛି, କାହିଁ ପାଉନି। ଏମିତି ବହୁତ କଥା ମାନେ ଅଛି। ମୁଁ ତ ନିଜେ ଦେଖିନି, ମୁଁ କାହାକୁ ବି କିଛି ଦୋଷ ଦେମିନି। ମୁଁ ଏଇଟା ମୋ ପୁଅକୁ ବି ଦେଖେଇଥିନି, ଯେତେବେଳେ ଆଣିଥିନି ଦେଖେଇଥିନି ବଡ଼ ପୁଅକୁ, ମାନେ ବାବୁ ଦେଖ ତ ଏ ଶାଢ଼ୀ କ'ଣ ଏମିତିଆ ହେଇଛି। ଯେତେବେଳେ ବି ମୁଁ ଦୁଇଥର ତିନିଥର ପିନ୍ଧିଥିମି, ନେଇକି ଶୁଖେଇ ଦେଲା ବେଳକୁ ତାପରେ ଏଇଭଳିଆ ଶାଢ଼ୀ। ତ ଜଣେ ଭଉଣୀ କମେଣ୍ଟ କରୁଛନ୍ତି କି ତମରି ସାନ ପୁଅ ଏମିତି କରୁଛି, ସେମିତି କରୁଛି, ଦୁନିଆ କଥା କହୁଛନ୍ତି। ତ ମୁଁ ତ ଦେଖିନି, ମୋ ସାନ ପୁଅ କରୁ ବା ଆଉ ଯିଏ କରୁ, ମୁଁ ଦେଖିନି, ମୁଁ କହିମି କାହିଁକି? ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ପ୍ରୁଫ୍ ସହିତ ସବୁ କିଛି ଦେଖେଇଲି। ତାପରେ ବି ଆପଣମାନେ ଯଦି ବିଶ୍ୱାସ ନ କରିବେ, ମୋର ଆଉ କିଛି କହିବାର ନାହିଁ। ମୋ ସହିତ ଯାହା ଘଟିଲା, ମୁଁ ସବୁକିଛି ଯେତେବେଳେ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ବି ସେୟାର କଲି। ଏଇଟା ଏବେ ନୁହଁ, ବର୍ଷ ତଳେ ବି ଘଟିଥିଲା ଏମିତି ଘଟଣା, ପୁଣି ଏବେ ବି ଘଟୁଛି। ତ ସେଣିକି ଆପଣମାନଙ୍କର ଇଚ୍ଛା। ମୁଁ ତ ମୋ ପରିବାର ଭାବିଛି ବୋଲି ମୋ ଦୁଃଖ ସୁଖ ସବୁ କିଛି ସେୟାର କରୁଛି। ଯିଏ ଯାହା କରିବ ସେ ତାହା ପାଇବ। ଆମର ଯେତେବେଳେ ଭୋଗିବାର ବେଳ ଅଛି, ଭୋଗୁଛୁ ଆମେ। ଆଉ କେତେବେଳେ ଆମେ ଆଉ ଶାନ୍ତିରେ ରହୁଛୁ ନା ଆମେ ଭଲରେ ରହୁଛୁ, କ'ଣ କହିମି ଆଉ? ଛାଡ଼ନ୍ତୁ, ଯାହା ଯେତେବେଳେ ହେବା କଥା ହେବ, ଦେଖାଯିବ। ମୋ।